ସ୍କୁଟି ଚାଳକଙ୍କ ଉପରେ ଚଢ଼ିଗଲା 10 ଚକିଆ ହାଇୱା। ଧାମନଗର ଅଞ୍ଚଳରେ ବାଲି ଚୋରାଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ବିଭିନ୍ନ ସମୟରେ ଦ୍ରୁତ ଗତିରେ ଯାଉଥିବା ଗାଡ଼ିଗୁଡ଼ିକ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ତେବେ ଆଜି ଏକ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଯୁବକ ଜଣକ ହେଲେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ କାଞ୍ଜିଆପାଳ ଗ୍ରାମର ଜୀବନଜ୍ୟୋତି ପରିଡ଼ା। କୌଣସି କାର୍ଯ୍ୟ ପାଇଁ ବାପାଙ୍କ ସହିତ ସ୍କୁଟିରେ ଭଦ୍ରକ ଅଭିମୁଖେ ଯାଉଥିଲେ। ହଠାତ୍ ଧାମନଗର ବିଜୁ ପଟ୍ଟନାୟକ ଛକ ନିକଟରେ ପଛରୁ ଏକ ବାଲି ବୋଝେଇ ହାଇୱା ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକ ଜଣକ ହାଇୱା ଚକା ତଳେ ପଡ଼ିଯାଇଥିଲେ। ଡ୍ରାଇଭର ଜଣକ ବ୍ରେକ୍ ମାରିବା କ୍ଷଣକେ ସ୍କୁଟି ଚାଳକଙ୍କ ହାତ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଜୀବନ ବଞ୍ଚି ଯାଇଥିଲା ସତ, ହେଲେ ହାତଟି ପୁରା ଚୁନା ହୋଇଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଧାମନଗର ମେଡିକାଲକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ହାଇୱାଟିକୁ ଥାନାକୁ ନେଇଥିବା ବେଳେ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ମିଳିଛି। ଭଦ୍ରକ ଧାମନଗରରୁ ଫିରୋଜଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍।